ଛତିଶଗଡ଼ ଧମତାରି ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ସଫଳତା ମିଳିଛି। ଯବାନମାନେ ଖଲାରୀ ଥାନା ଅଞ୍ଚଳର ଚାମେଣ୍ଡା ଏବଂ ସାଲେଭଟା ଜଙ୍ଗଲରେ ଡିଆରଜି ଏବଂ ସିଏଏଫ୍ ଯବାନମାନେ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିଲେ। ଆଉ ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ ତିନୋଟି କୁକର ବୋମା, ଦୁଇଟି ପାଇପ୍ ବୋମା, ଟିଫିନ୍ ବୋମା, ୱାକିଟକି, ଔଷଧ, ରାସନ ସାମଗ୍ରୀ ଏବଂ ବହୁ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଜଙ୍ଗଲରେ ସୁରକ୍ଷା ବଳଙ୍କୁ ଟାର୍ଗେଟ କରି ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ଖଞ୍ଜିଥିଲେ। ଉଦ୍ଧାର ପରେ ବୋମା ନିଷ୍କ୍ରିୟକାରୀ ଟିମ୍ ବୋମାଗୁଡ଼ିକୁ ନିଷ୍କ୍ରିୟ କରିଛନ୍ତି। ଏହାପରେ ଛତିଶଗଡ଼ର ଧମତରୀ ଜିଲ୍ଲା ଏସ୍ପି ସୁରଜ ସିଂ ପରିହାରଙ୍କ ନିର୍ଦ୍ଦେଶରେ ଧମତାରି ପୋଲିସ, ନଗରୀ ଡିଆରଜି ଏବଂ ସିଏଏଫ୍ ଯବାନ ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନକୁ ଏବେ ଜୋରଦାର କରିଛନ୍ତି। ଖଲାରୀ ଥାନାରେ ଅଜ୍ଞାତ ନିଷିଦ୍ଧ ମାଓବାଦୀଙ୍କ ବିରୋଧରେ 1908 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି।
सीएफ खल्लारी और डीआरजी की टीम सर्चिंग पे निकली हुई थी। सर्चिंग के दौरान भारी मात्रा में नक्सलियों की सामग्री बरामद हुई है। साथ ही उनके द्वारा जो बम लगाए गए थे, उनको भी बरामद किया गया है। हमारी जो टीम थी, उनके द्वारा उसको बमों को डिफ्यूज़ कर दिया गया है। लगभग 9 बम मिले थे और अभी आगे सर्चिंग जारी है।
ଛତିଶଗଡ଼ ଧମତାରି ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା ବଳଙ୍କୁ ଏକ ବଡ଼ ସଫଳତା ମିଳିଛି। ଯବାନମାନେ ଖଲାରୀ ଥାନା ଅଞ୍ଚଳର ଚାମେଣ୍ଡା ଏବଂ ସାଲେଭଟା ଜଙ୍ଗଲରେ ଡିଆରଜି ଏବଂ ସିଏଏଫ୍ ଯବାନମାନେ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉମରକୋଟ ପ୍ରତିନିଧି। କୃଷ୍ଣ ପ୍ରସାଦ, କ'ଣ ସୂଚନା ରହୁଛି? ଏ ବଡ଼ ସଫଳତା ଯେଉଁ ନକ୍ସଲ ବିରୋଧୀ ଅପରେସନରେ କ'ଣ କ'ଣ ସବୁ ଜବତ ହୋଇଛି, କ'ଣ ପୁରା ସୂଚନା ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଯୋଉ ଆଣ୍ଟି ନକ୍ସଲ ଅପରେସନ ଯୋଉ ଚାଲିଥିଲା ଛତିଶଗଡ଼ ଖଲାରୀ ଜଙ୍ଗଲରେ, ସେଇଠୁ ବାହାରିଛି ଶକ୍ତି, ଦୁଇ ତିନିଟି ପ୍ରେସରକୁକର ବୋମା ବାହାରିଛି, ଦୁଇଟା ପାଇପ୍ ବୋମା ବାହାରିଛି ଏବଂ ଗୋଟେ ଟିଫିନ ବୋମା ବାହାରିଛି। ଏବଂ ପରବର୍ତ୍ତୀ ସମୟରେ ସେ ଟିଫିନ ବୋମା ସେସବୁକୁ ସେମାନେ ନଷ୍ଟ କରିଦେଇଥିଲେ, ଯାହାକୁ ଉଦ୍ଧାର କରିଥିଲେ ତାହା ନଷ୍ଟ କରିଦେଇଥିଲେ। ତା ଛଡା କିଛି ମାଓ ସାମଗ୍ରୀ ବାହାରିଛି ଶକ୍ତି, ୱାକି ଟକି ବାହାରିଛି ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବାହାରିଛି। ବଡ ଟାର୍ପିନ ଯୋଉଟା ତାଙ୍କେ ଟେଣ୍ଟ ପାଇଁ ବ୍ୟବହାର କରନ୍ତି ସେଇଠି ବାହାରିଛି, ପ୍ଲାଷ୍ଟିକ ଡ୍ରମ୍ ବି ବାହାରିଛି। ଆଗକୁ ଛାଡ଼ିଦେଲେ ବହୁତ ଗୁଡେ ମାଓ ସାମଗ୍ରୀ ସେଠୁ ଉଦ୍ଧାର କରାଯାଇଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୃଷ୍ଣ ପ୍ରସାଦ ସମସ୍ତ ସୂଚନା ପାଇଁ।